Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଶିକ୍ଷା ସହାୟତା ପାଇଁ ଭେକେନ୍ସି ବାହାରିଛି, ଯାହାକି ଓଡ଼ିଶାର ବହୁତ ସାରା ଜିଲ୍ଲାରେ ଭେକେନ୍ସି ରହିଛି ଶିକ୍ଷା ସହାୟତା ପାଇଁ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତାଇବି କେଉଁ ଜିଲ୍ଲାର ଶିକ୍ଷା ସହାୟତା ପାଇଁ ଏବେ ଭେକେନ୍ସି ରହିଛି, ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଲାଇଭ୍ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରି ଦେଖେଇବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ବୁଝିପାରିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅପଡ଼େଟ୍ ଆଗକୁ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟର ବହୁତ ସାରା ଭେକେନ୍ସି ରହିଛି ଶିକ୍ଷା ସହାୟତା ପାଇଁ। ତ ଆପଣମାନେ କେମିତି ଫର୍ମ ଡାଉନଲୋଡ଼୍ କରିବେ ମୁଁ କହିଦେଉଛି। ଫାଷ୍ଟ ବରଗଡ଼ର ଯେଉଁ ଅଫିସିଆଲ ସାଇଟ୍ ଅଛି ତା ଆପଣ ଲଗ୍ଇନ୍ କରିନିଅନ୍ତୁ, bargarh.nic.in। ତା ଲଗ୍ଇନ୍ କଲା ପରେ ଆପଣମାନେ ଯେଉଁ ନୋଟିସ୍ ଅଛି ନୋଟିସ୍କି ଯିବେ। ନୋଟିସ୍କି ଯାଇକି ଲେଖା ହେଇଛି ଯେଉଁ ରିକ୍ରୁଟମେଣ୍ଟରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଫାଷ୍ଟ ପଳେଇ ଆସିଛି ଆଡ଼ଭର୍ଟାଇଜମେଣ୍ଟ the post of ଶିକ୍ଷା ସହାୟକ। ଓକେ, ଯାହାକି ଲାଷ୍ଟ ଡେଟ୍ ଅଛି 17/9, ତ ସେପ୍ଟେମ୍ବର 17 ତାରିଖ ଲାଷ୍ଟ ଡେଟ୍ ଅଛି, ଯାହା ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ଦରକାର। ଏଇଠି ଦେଖନ୍ତୁ, ଡାଉନଲୋଡ଼ ତିନିଟା ଫାଇଲ୍ ଦେଇଛି, ଗୋଟେ ଡାଉନଲୋଡ଼, ଆଉ ଗୋଟେ ଶିକ୍ଷା ସହାୟକ, ଆଉ ଗୋଟେ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ତିନିଟା ଫାଇଲ୍ ଡାଉନଲୋଡ଼ କରିନିଅନ୍ତୁ। ହେଲା, ଓକେ। ଫାଷ୍ଟ ଯେଉଁ ଡାଉନଲୋଡ଼ ଅଛି, ଆପଣମାନଙ୍କୁ କେତେ ଭେକେନ୍ସି ରହିଛି ତା ବିଷୟରେ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦିଆଯାଇଛି। ତାପରେ ଯେଉଁ ଶିକ୍ଷା ସହାୟକ ରହିଛି, ଏଠି କେତେ ଭେକେନ୍ସି ରହିଛି, କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ, ଆପଣମାନେ କେମିତି ଆପ୍ଲାଏ କରିବେ ପୁରା ଡିଟେଲ୍ସ ରହିଛି। ତାପରେ ଥାର୍ଡ଼ ନମ୍ବର 1 ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି, ଆପ୍ଲିକେସନ୍ ଫର୍ମରେ ଆପଣମାନେ ଆପ୍ଲିକେସନ୍ ଫର୍ମ ଯେଉଁ ଦେଇଛି ଆପଣମାନେ ଫିଲ୍ଅପ୍ କରିକି ପଠାଇବା ପାଇଁ। ତ ପୁରା ଡିଟେଲ୍ସ ମୁଁ ତିନିଟା ଫର୍ମ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ତ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଯେଉଁ ଫର୍ମଟା ଆପଣ ଡାଉନଲୋଡ଼ କରିବେ ତା ଏଇପରି ଭାବେ ଆସିବ, ଯାହାକି Office of the Collector, District Magistrate, Bargarh. ତ ବରଗଡ଼ ଡିଷ୍ଟ୍ରିକ୍ଟରେ ଆସିଛି, ଯାହାକି ST ଆଉ SC development ପାଇଁ ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରଖାଯାଉଛି ଟିଚର, ଯାହାକି ତାଙ୍କୁ ମାସକୁ 7400 ଟଙ୍କା ମିଳିବ ଦରମା, ଯାହାକି ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 17/9/2018। ଓକେ, ତାପରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। +2 ଆର୍ଟ୍ସ, କମର୍ସ, ସିଟି, ଦେଖନ୍ତୁ URW ଗୋଟେ ଅଛି, ଟୋଟାଲ ଦୁଇଟା ଅଛି। +2 ସାଇନ୍ସ ସିଟି ନଅଟା ଅଛି। ତ ଯେଉଁମାନେ ସାଇନ୍ସ କରିକି ସିଟି କରିଥିବେ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ UR ପାଇଁ ଚାରିଟା ରହିଛି, URW ପାଇଁ ଗୋଟେ ରହିଛି, ଟୋଟାଲ ନଅଟା ରହିଛି। BA BEd ପାଇଁ ରହିଛି ସାତଟା ସିଟ୍, BA BEd social science ପାଇଁ ରହିଛି ସାତଟା ସିଟ୍, BSc BEd ପାଇଁ ରହିଛି 13ଟା ସିଟ୍, ଗ୍ରାଣ୍ଡ ଟୋଟାଲ 38, 38ଟା ସିଟ୍ ରହିଛି, ଯାହାକି ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆପ୍ଲାଏ କରିନିଅନ୍ତୁ। ପୁରା ଡିଟେଲ୍ସ ଏଠି ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ଯେଉଁ ସେକେଣ୍ଡ PDF file ଥିଲା ସେଇଟା ହେଲା ଏଇଟା। ଏଇଟା ଦେଖନ୍ତୁ, ସେମ୍ ଡିଟେଲ୍ସ ଅଛି ଯାହାକି ସେଠି ଥିଲା, 38ଟା ପୋଷ୍ଟ ଅଛି। ତାପରେ ଏଇଠି ଆପଣଙ୍କର ଦେଇଦେଇଛି ଯେ ଏଲିଜିବିଲିଟି କ୍ରାଇଟେରିଆ, ତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଏଇଠି ଆପଣ କ୍ୱାଲିଫିକେସନ୍ ଦେଖିପାରିବେ, +2 ଆର୍ଟ୍ସ, କମର୍ସ, ସାଇନ୍ସ। ତ ଆପଣମାନେ ଆର୍ଟ୍ସ କରିଥାନ୍ତୁ କି କମର୍ସ କରିଥାନ୍ତୁ, ସାଇନ୍ସ କରିଥାନ୍ତୁ, ତା ସହିତ +2, ତା ସହିତ ସିଟି କରିଥିବା ଦରକାର। ଓକେ, ତ ଯଦି ସିଟି କରିଥିବା ଦରକାର, ନହେଲେ ଆପଣମାନେ OTET pass କରିଥିବା ଦରକାର, ତ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ BEd, BA BEd କରିଛନ୍ତି ସୋସିଆଲ ସାଇନ୍ସର, BA BEd language କରିଛନ୍ତି, ଯେପରି ସାହିତ୍ୟ ହଉ ଇଂଲିଶ ହଉ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Okay, graduation with 50% mark and 1 year bachelor in education BEd ଗୋଟେ ବର୍ଷ କରିଥିବା ଦରକାର ଆଗରୁ। ଓକେ, ଏବେ ତ 2 ବର୍ଷ BEd ହେଇଯାଇଛି। ତ ଏହା ଥିଲା ଅପଡ଼େଟ୍। ତାପରେ ଦେଖନ୍ତୁ, ଆପଣମାନେ ଯଦି ଏଇଟା ଟୋଟାଲ୍ ପଢ଼ିବା ପାଇଁ ଚାହିଁବେ ଟୋଟାଲ୍ ପଢ଼ିପାରିବେ PDF download କରିକି। ଓକେ, ଆପଣଙ୍କ ଏଜ୍ ଲିମିଟ୍ ମିନିମମ୍ 18 ବର୍ଷରୁ 35 ବର୍ଷ ହେଇଥିବା ଦରକାର। ଓକେ, 18 ବର୍ଷରୁ 35 ବର୍ଷ ହେଇଥିବା ଦରକାର। Selection procedure: the Shiksha Sahayaka will be engaged by selection committee to be head of collectorate. Okay, ତ ଏଇଟା ମାର୍କ ବେସିସ୍ର ଆକ୍ଚୁଆଲି ସିଲେକ୍ସନ୍ ହେବ। ତ ଆପଣଙ୍କ ଏଠି ଦେଖନ୍ତୁ, selection shall be made only on merit on basis of percentage of mark as notice below.
ତ ଆପଣଙ୍କ 10thରେ କେତେ ମାର୍କ ରଖିଥିଲେ, +2ରେ କେତେ ମାର୍କ ରଖିଛନ୍ତି, ଆଉ ଯେଉଁ OTET ବା CTରେ କେତେ ମାର୍କ ରଖିଛନ୍ତି, ତ ଟୋଟାଲକୁ ଆପଣ କାଲକୁଲେସନ୍ କରିକି ଆପଣମାନଙ୍କ ମାର୍କ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତ ତେଣୁ କିଛି ପ୍ରୋବ୍ଲେମ୍ ହେବନି। The following document shall be submitted along with application. ଆପଣମାନେ ଯେଉଁ ଆପ୍ଲିକେସନ୍ ପଠାଇବେ, ଆପ୍ଲିକେସନ୍ ଲାଷ୍ଟକୁ ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ କେମିତି ଭରିବେ ମୁଁ ଆପଣଙ୍କୁ କହିଦେବି, ଆଉ ଆପ୍ଲିକେସନ୍ ଫର୍ମ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଠି ଆପଣ ଡାଇରେକ୍ଟ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଆଟାଚ୍ କରିବେ, ଏଇଟା ବହୁତ important things. Okay, self attested copies of certificate, marksheet, educational qualification including OTET examination. ଆପଣମାନଙ୍କର +2, 10th, +2 ମାର୍କସିଟ୍ର ଯେଉଁ ମାର୍କସିଟ୍ ଅଛି, ଯେଉଁ ସାର୍ଟିଫିକେଟ୍ ଅଛି, ତା ଜେରକ୍ସ କରନ୍ତୁ, ଆଉ ଆପଣଙ୍କର OTET examination ଯେଉଁ ତାହାର ଜେରକ୍ସ କରନ୍ତୁ। ଜେରକ୍ସ କରିକି ତାକୁ ସେଲ୍ଫ ଆଟେଷ୍ଟେଡ୍ କରନ୍ତୁ। ତାପରେ ଦେଖନ୍ତୁ, self attested copy of caste certificate in case of reserve category. ଯଦି ଆପଣମାନେ SC, ST, OBC ହେଇଛନ୍ତି, ତାହେଲେ ଆପଣଙ୍କୁ କ୍ୟାଟାଗୋରୀ କେଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। Self attested copy of residence certificate, two self attested recent passport size photograph, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ଦରକାର। ଓକେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦରକାର। ତ ଆପଣମାନେ ଦେଖନ୍ତୁ, ଏଇଟା କିଛି ଦରକାର ନାହିଁ। ତାପରେ ଏଇଠି ଦେଖନ୍ତୁ, no objection certificate issued by employer in case of service. ଯଦି ଆପଣମାନେ କେଉଁଠି ସର୍ଭିସ୍ କରୁଛନ୍ତି, ତାହେଲେ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ। ଯଦି ଆପଣ ଫ୍ରେସର୍, ତାହେଲେ କିଛି କରିବା ପାଇଁ ଦରକାର ନାହିଁ। ତାହେଲେ ଆପଣ ଏଇଟାକୁ ଆପ୍ଲାଏ କରିଦିଅନ୍ତୁ ଆଟାଚ୍ କରିକି। ଏଇଟା ଆପ୍ଲିକେସନ୍ ଫର୍ମ ମୁଁ କହିଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏହିପରି ଆସିବ। ଯଦି +2 ଆପଣମାନେ ଆର୍ଟ୍ସ କ'ଣ କରିଛନ୍ତି ଲେଖିବେ, କି ସାଇନ୍ସ କରିଛନ୍ତି ଲେଖିବେ, କି BEd ପାଇଁ ଲେଖିବେ। ଠିକ୍ ଚିହ୍ନ ଦେବେ, ପୁଟ୍ ରାଇଟ୍ ମାର୍କ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପୋଷ୍ଟ ପାଇଁ ସେ ଠିକ୍ ଚିହ୍ନ କରିବେ। ତାପରେ ଦେଖନ୍ତୁ, name of the revenue district applied for engagement, district ନାଁ ଲେଖିବେ, ଆପଣଙ୍କ ନାଁ, ତାପରେ ଫାଦର୍ସ ନାଁ, ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ କରିଦେବେ, ନ୍ୟାସନାଲିଟି ଇଣ୍ଡିଆନ୍, ସେକ୍ସ ମେଲ୍ ୟା ଫିମେଲ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ଏଜ୍ ଅନ୍ 1/1/2000, 1/1/2018 ସୁଦ୍ଧା ଆପଣଙ୍କ ବୟସ କେତେ, ତ ସେତିକି ବୟସ ଏଠି ଲେଖିବେ। ତାପରେ ଆପଣଙ୍କର କ୍ୟାଟାଗୋରୀ SC, ST, UR ଯାହା ହେଇଥିବ ଲେଖିବେ। ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଗୋଟେ ଯେଉଁ ଏନକ୍ଲୋଜ୍ କରିବେ ଆପଣଙ୍କର ଫର୍ମ ସହିତ, ତାର ଏଠି ସାର୍ଟିଫିକେଟ୍ ନମ୍ବର ଯେଉଁ ଥିବ ସେଇଟା ଆପଣଙ୍କର ଏଇଠି ଲେଖିବେ। ଓକେ, ତାପରେ name of employment office and registration number, date. ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାଟିଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ତା ନମ୍ବର ଲେଖନ୍ତୁ ବା ସେ ଅଫିସ୍ ନାଁ, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଲେଖନ୍ତୁ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ହ୍ୟାଣ୍ଡିକ୍ୟାପ୍ଟ ଏଇଠି ଲେଖିଦେବେ, ନହେଲେ ନାହିଁ। ୱେଦର ଟ୍ରେଣ୍ଡ, ଯଦି ଆପଣ CT, BEd, special trained ଯଦି ଲେଖିବେ, ନହେଲେ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। କେଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST caste certificate attach କରିବେ, ନହେଲେ କିଛି ଆପଣଙ୍କୁ ଦରକାର ପଡ଼ିବନି। ତାପରେ ଏଠି ଦେଖନ୍ତୁ, two self attested passport size photograph to be attach with the application. ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଫଟୋ ଉପରେ ଆପଣମାନେ ସାଇନ୍ କରିକି ଏ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଓକେ, ୱେଦର ପାସ୍ଡ OT, ଯଦି ଆପଣ OTET exam pass କରିଛନ୍ତି, ତାହେଲେ ତାର ଗୋଟେ ସାର୍ଟିଫିକେଟ୍ସ ଆପଣମାନେ ମାର୍କସିଟ୍ ଏଠି ଆପଣ ଆଟାଚ୍ କରିବେ। ଯଦି କରିନାହାନ୍ତି, ତାହେଲେ ଦରକାର ନାହିଁ। ଏଇଠି ଆପଣ ଫିଲ୍ଅପ୍ କରିଦେବେ name of the examination, name of the college, first 10th, then +2, then ଆପଣଙ୍କର CT, ଦେନ୍ ଯଦି OTET clear କରିଛନ୍ତି OTET, ଏଭଳିଆ ଫିଲ୍ଅପ୍ କରିଦେବେ। ତାପରେ ନୋଟ୍ ଦେଖନ୍ତୁ, the mark secure in the fourth optional subject in HS examination, higher secondary examination is to be excluded. Okay, ତ ଆପଣମାନଙ୍କର ଯେଉଁ ଅପସନାଲ୍ ଅଛି ତାକୁ ଆପଣ ଏକ୍ସକ୍ଲୁଡ଼ କରାହେବ। ଓକେ, ତାକୁ କନସିଡର କରାଯିବନି। ଓକେ, ତ ଏଇଭଳି ଭାବେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦ ଡିକ୍ଲାରେସନ୍ ଅଛି, ଏଇଠି ଆପଣଙ୍କର ସାଇନ୍ କରିବେ। ସାଇନ୍ କରିକି ଏଇଠି ପ୍ଲେସ୍ ଦେବେ, ଏଇଠି ଫୁଲ୍ ସିଗ୍ନେଚର୍ କରିବେ, ଡେଟ୍ ପକାଇବେ। ଏଇଠି ଦେଖନ୍ତୁ, click list of the document submitted by the candidate. ଯେଉଁ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିଛନ୍ତି, ତ ତା ସିଧାରେ ଆପଣମାନେ ଟିକ୍ କରିଦିଅନ୍ତୁ। ଯେପରି HSC board certificate ଯଦି ଦେଇଛନ୍ତି ଟିକ୍ କରିଦେବେ, +2 ଟିକ୍ କରିଦେବେ, +3 ଯଦି କରିଛନ୍ତି ଟିକ୍ କରିଦେବେ, OTET ଦେଇଛନ୍ତି ଟିକ୍ କରିଦେବେ, ଟ୍ରେନିଂ ସାର୍ଟିଫିକେଟ୍ ଯେଉଁ ଟ୍ରେନିଂ ନେଇଛନ୍ତି ତାହେଲେ ଠିକ୍ କରିଦେବେ, କେଷ୍ଟ ସାର୍ଟିଫିକେଟ୍ ଠିକ୍ କରିବେ ଯଦି ଆପଣ SC ST ପିଲା, ରେସିଡେନ୍ସ ସାର୍ଟିଫିକେଟ୍ ଠିକ୍ କରିବେ। ଓକେ, ଯାହା ବି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଠିକ୍ କରିବେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ହେଇଥିବେ ଠିକ୍ କରିବେ, ନହେଲେ କରିବେନି। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ଠିକ୍ କରିବେ, ନହେଲେ କରିବେନି। ଓକେ, ଏଇପରି ଆମେ ଟୁ ସେଲ୍ଫ ଠିକ୍ କରିଦେବେ, ଏଇଭଳି ଆପଣ ଠିକ୍ କରିବେ। ତାପରେ ଏଇଠି ଆମେ ଫୁଲ୍ ସାଇନ୍ କରିବେ।
ଫୁଲ୍ ସାଇନ୍ କରିକି ଆପଣମାନଙ୍କ ଯେଉଁ ଆଡ୍ରେସ୍ ଅଛି PDF ଫାଇଲ୍ରେ, ସେ ଆଡ୍ରେସ୍ରେ ଆପଣମାନେ ଏନଭଲପ୍ଟା ପୂରେଇକି ପଠାଇଦେବେ। ଯାହାକି ଆପଣମାନେ ଯଦି ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି, ଯଦି ଆପଣମାନଙ୍କର ମାର୍କ ଭଲ ଥିବ ତାହେଲେ ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି, ଯାହାକି 7400 ଷ୍ଟାର୍ଟିଂରୁ ଆପଣମାନଙ୍କୁ ଜବ୍ ମିଳିଯାଉଛି। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି କରିଦେବେ। Thank you for watching this video. Jay Jagannath, bye bye.